ମୁଁ ନର୍ମାଲ ଯେମିତି ବି ରୋଲ୍ ନେଉଥାଏ ତ ଖିଡ଼ିକି ପାଖରୁ ବି ରୋଲ୍ ସବୁବେଳେ ନେଉଥାଏ, ସେଇଦିନ ବି ରୋଲ୍ ନେଉଛି। ଆଉ ପୁରା ମୁଁ ବି ରୋଲ୍ ନେବା ସାଥିରେ ଗୋଟେ ଝିଅଟା ବିନା ହେଲମେଟ୍ରେ ପୁରା ମସ୍ତ କଲରଫୁଲ୍ ଡ୍ରେସ୍ ପିନ୍ଧି ସାଇଡ଼୍ରେ ଯାଉଛି। ମୋ ବି ରୋଲ୍ଟା ଚାଲିଛି, ମୁଁ ହେଲେ ତାକୁ ଫୋକସ୍ରେ ନାହିଁ, ମୁଁ ରୋଡ଼ ଫୋକସ୍ରେ ଅଛି। ସିଏ କହିଲା, "ଶଳା ବୋଧେ ମୋରି ଭିଡ଼ିଓ ନେଉଛି।" ଆଉ ସିଏ ପୁରା ଏମିତି ରାଗିକି ମୋତେ ଅନେଇଲା। ମୁଁ କହିଲି, ଯାହା ବି ଅନଉଥା, ମୋ ତ ବି ରୋଲ୍ ଚାଲିଛି, ତୁ ଅନେଇଲେ କ'ଣ ହବ?
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଟାଇମ୍ ହେଇଗଲାଣି ପାଖାପାଖି ଏବେ 8ଟା। 8ଟା ବାଜିଲାଣି। ମାନେ ଏବେ ଯଦି ମୁଁ ଏଡ଼ିଟ୍ ଷ୍ଟାର୍ଟ ବି କରିବି, ଜମା ସରିବନି। 9ଟା ଭିତରେ ଭିଡ଼ିଓ ଆସିପାରିବନି। ସେ ମୁଁ ଭାବୁଛି ଆଜିର ଭିଡ଼ିଓଟାକୁ ଦୁଇଟା ପିସ୍ କରିଦେଉଛି। ମେନ୍ ବାଲା ଭ୍ଲଗ୍ଟା ଯେଉଁଟା ହୋଲ୍ ଡେରେ ହେଇଛି, ସେଟା କାଲି ଆସିବ। ଏବେ ଆଉ ଏଡ଼ିଟ୍ କରିବାକୁ ଟାଇମ୍ ନାହିଁ। କିଛି ଟିକେ ନାକୁ ଯୋଡ଼ିକି ଆଜି ପକେଇଦେବି। ଯଦି କିଛି ଗୋଟେ ନ ପକେଇଲି, ତାପରେ ଭାଇ ଇନଷ୍ଟାଗ୍ରାମ ପୁରା ଫୁଲ୍ ହେଇଯିବ ମେସେଜ୍, ଭାଇ ଭିଡ଼ିଓ କୁଆଡ଼େ ଗଲା, ଭିଡ଼ିଓ କୁଆଡ଼େ ଗଲା, ଆଉଟର ବାଜିବନି, ଏଇଆ ସେଇଆ। ସେ ପାଇଁ ତାର ଗୋଟେ ଛୋଟ ପିସ୍ ବି ହଉ ପଛେ, ଛୋଟ ପିସ୍ କାଟି ମୁଁ ପକେଇ ଦେଇଛି। ଆଜି ବାଲା ଭ୍ଲଗ୍ଟା ଆକ୍ଚୁଆଲି ବହୁତ ଲେଟ୍ରେ ଏଡ଼ିଟ୍ ହେଉଛି। ମୁଁ ଭାବୁଥିଲି ଆସିପାରିବ ନାହିଁ, ବାକି ଏନିୱେଜ୍ ପକେଇ ଦେଇଛି। ମେନ୍ ବାଲା ଭ୍ଲଗ୍ ଯେଉଁଟା ପୁରୀ ବାଲା ପୁରା ଫୁଲ୍ ଭ୍ଲଗ୍ଟା, ସେଟା କାଲି ରାତି 9ଟାରେ ଆସିବ। କାଲି ମୁଁ ଆରାମସେ ଟାଇମ୍ କାଢ଼ିକି ସେଟା ଏଡ଼ିଟ୍ କରିଦେଇଥିବି। ଆଉ ତ ଟାଇମ୍ ହେଇଗଲାଣି ପାଖାପାଖି ଏବେ କେତେଟା, 4:30 ନା 5ଟା ହେଇଗଲାଣି। ଆମେ ତ ପୁରୀରୁ ଆସିଗଲୁ ସେଇ ବୋଧେ 2:30ରେ। ମୁଁ ତ ଭାବିଥିଲି କି ଆସିକି ଅଫିସ୍ ଯିବି, ବାକି ପୁରା ଏନର୍ଜି ଟୋଟାଲ୍ ନଥିଲା। ପହଞ୍ଚିଲା ପରେ ଟୋଟାଲ୍ ଥକିକି ଚୁର୍। ଅଫିସ୍ କାମ ସରା ହେଲା ଟିକେ ନାକୁ ଘରେ ବସିକି। ଏବେ ଯିବା, ଚୁଟିଟା କାଟି ଦେଇକି ଆସିବା। ଚୁଟିଟା ଭାରି କ'ଣ ଅଢ଼େଇ ହେଇଛି ଚୁଟିଟା କେତେ। ଆଜି ବାକି ଯେମିତି ମୁଁ ପୁରୀ ଦେଖିଛି, କେବେ ବି ଦେଖିନି। ପୁରା ଦିଲ ଖୁସ୍ ହେଇଗଲା। ଆଉ ପୁରା ଏଣ୍ଡ ଟୁ ଏଣ୍ଡ ଚାରିଆଡ଼େ ସବସ୍କ୍ରାଇବର୍ସ, ଯୁଆଡ଼େ ଯୁଆଡ଼େ ଗଲି ସବୁଆଡ଼େ ସବସ୍କ୍ରାଇବର୍ସ। ସବୁ ଭାଇମାନେ ଆଜି ଖତରନାକ ହେଲ୍ପ କଲା ଆଜି, ମାନେ ଦିଲ ଖୁସ୍ ହେଇଗଲା ପୁରୀରେ। ବାକି ଯାହା ବି କୁହ, ବହୁତ ସାରା ଫ୍ୟାକ୍ଟ ବି ଜାଣିବାକୁ ମିଳିଲା। ତମେ କ'ଣ ନଣ୍ଡା ହେଇଯିବ?
ନା, ନଣ୍ଡା କଣ?
ମୁଁ ଭାବୁଛି ଟୋଟାଲ ନଣ୍ଡା ହେଇଯିବି।
ନଣ୍ଡା ହେଉ, ଚୁଟି କାଇଁ କଲର?
ଏ ହଁ, ଚୁଟି କାହିଁ କଲର କର, ଛାଡ଼, ଏଇଥରଟା ଛାଡ଼ିଦେବା। ମୁଁ ସବୁ ବର୍ଷ ଥରେ ଥରେ ନଣ୍ଡା ହେଇଯାଏ। ଏଇ ବର୍ଷ ନଣ୍ଡା ହବ ଏକାଥରେ। ଖରା ଦିନ ନଣ୍ଡା ହେଇଯିବ। ପୁରା ପ୍ଲେନ୍ ନଣ୍ଡା, ଫୁଲ୍ ପ୍ଲେନ୍ ନଣ୍ଡା ଗୋଟେ।
1 ତାରିଖ ଯିବା ବା ଇଞ୍ଜେକ୍ସନ ଫୁଡ଼ି।
ଜଣା ପଡୁନି। ତମର ଟକଲା କରିଦେବି, କହିଦେବି କି ନଣ୍ଡା କରିଦେବେ? ସତରେ ଯଦି କରିଦେବେ, ସେଇ ତ ଧଳା ଡ୍ରେସ୍ ଆଉ ଉପରେ ବୁଲା ହେଇଗଲେ ସରିଲା ସେକ୍। ଆଉ ପାନ ଖାଇବାକୁ ଯାଇଥାନ୍ତ।
ଯିବ।
ଯିବ, ଏବେ ଯିବ।
ହଁ।
ସେ ନୂଆଟା ଭଲ ଥିଲା।
ହଁ, ସେଠିକି ଯିବା।
ନୂଆ ପାନଟା ବହୁତ ଗୁଡ଼ା ମେଟେରିଆଲ ଥିଲା ନା। ହେଲେ ଟାଇମ୍ ହେଇଗଲାଣି କେତେ, 7:15।
Material।
ମାନେ ଆଜି ଯଦି ଭିଡ଼ିଓ ନ ଆସିଲା, ତାହେଲେ ଆଙ୍କ ପାଇଁ କି, ମୋ ପାଇଁ ନୁହଁ। ଯାଇକି ସାଇକିନା ଚିପକେଇବି ଖାଲି ଖସ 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 ଖସ, ଯାହା ହେଇଯିବ ହେଇଯିବ।
ଡିନର ବେଳକୁ ଆସିବ, ଡିନର।
ଆଉ ମତେ ଲାଗୁନି ଆସିପାରିବ। 7:15 ମାନେ ଆମେ ପାନ ଖାଇ ଘରକୁ ପହଞ୍ଚିଲା ବେଳକୁ 7:45 ହେଇଯିବ।
7:45। ଡିନର ବେଳକୁ ଆସିବ।
ଟାଇମ୍ ପା 9ଟା ନ ଆସିଲେ ଆଉ ଆସିବନି।
ହଁ, 10ଟା ହେଇପାରିବନି?
ନା।
ଏମର୍ଜେନ୍ସି କେସ୍।
ୟା ତ 9ଟା ନହେଲେ ଆଉ ଆସିବନି।
ଏଇ ବା ଚୁଟି କଟିବାକୁ ଗଲା, ମାଲିସ ଫାଲିସ।
ଆଉ ଚୁଟି କଟିବାକୁ ମାଲିସ ଫାଲିସ ହେଲା ବେଳକୁ ଗୋଡ଼ ହାତ ଦରଜ ହେଇଗଲା। ଆଉ ବର୍ଷ ଏ ଏତେ ଭିଡ଼ କ'ଣ କୋଭିଡ ଫୋଭିଡ ହଉଛି ନା ନାହିଁ?
ମୁଁ ବୁଝିପାରୁନି, ଆଜି ସଡନ କଣ ଏତେ ଜାମ୍? ଏଇ ଛକରେ ତ ଜାମ୍ ହବା।
ଦୁର୍ଗା ପୂଜା ଭଳିଆ ତ ଜମା ଜଣା ପଡୁନି। ଦୁର୍ଗା ପୂଜା ମାଡ଼ ତ କାହିଁ?
ମନା ହେଇଯାଇଛି ବା, କ୍ଲୋଜ ଡୋର ହବ।
ଓ, ହବନି, ଖାଲି ମାନେ ପୂଜା ହବ, ଲୋକ ଯାଇପାରିବେନି।
ଆଉ ପୂଜା ଯୋଉଠି ହବ ବି ବୋଧେ ମୋର ଦେନ୍ 6 କି 8 ପିପୁଲ ଜମା ହେଇପାରିବେନି।
Vibe ଟା ବି ନାହିଁ। ଓ, ଭିତରୁ ଯାଇପାରିବେନି। ଏ ଭୁବନେଶ୍ୱରରେ ସେମିତି ବି ଦୁର୍ଗା ପୂଜା ହେଲେ ଜଣା ପଡେନି।
ପୂଜା ଏଥର ଭିଡ ଦେଖିବ କୋଲକାତା।
ରାଉରକେଲାରେ ଜଣା ପଡେ।
କୋଲକାତା।
କାଲକାଟା ମୁଁ କେବେ ଯାଇନି।
ଖୋଲିଦେଇଛନ୍ତି।
ଦୁର୍ଗା, ଓହୋ, ପୁରା ଟୋଟାଲ ଅନଲିମିଟେଡ।
ହଁ। ପୁରା ମେଢ ମେଢ।
ତାମାନେ ଥାର୍ଡ ୱେଭ୍ ଇନଭାଇଟିଂ। ରାଉରକେଲା କେବେ ଯାଇଛି କି ନାଇଁ ଦୁର୍ଗା ପୂଜାରେ?
ହଁ।
ଯାଇଛ ନା? ରାଉରକେଲାର ଅରିଜିନାଲ ଭାଇବ୍ ରାଉରକେଲାର ନା ଦୁର୍ଗା ପୂଜାର।
କଟକ ବି ବଡ।
କଟକ ବି ବଡ। କଟକ ମୁଁ ଥରେ ଯାଇଥିଲି, ବାଇକରେ ବସିକି ଯାଇଥିଲି।
ନାଇଁ, ମୁଁ ସବୁ
ଫେରିଲା ବେଳକୁ ଦି ପଟ ଗୋଡ ଖଣ୍ଡିଆ ହେଇଯାଇଛି।
କାଇଁ?
ଯିଏ ଯାଉଛି ବାଡେଇ ବାଡେଇ ଯାଉଛି, ଦି ପଟ ଗୋଡ ଢୋଢା ଢୋଢା।
ମୁଁ କଣ କରେ, ଲାଷ୍ଟ 3-4 ବର୍ଷ ହେଲା ରାତି 1 ବେଳକୁ ବାହାରିବି ସ୍କୁଟିରେ ମାଙ୍କୁ ଧରିକି। 3ଟା 4ଟା ଭିତରେ ଘରକୁ। ପୁରା କଟକ।
ସ୍କୁଟିରେ?
ହଁ।
ଏଇଥର ଏଇଥର ତ ହଉନି ଆଉ।
ହଉନି।
କାଇଁ ବୁଲି ବି ହବନି?
କଭର କରିଦେଇଥିବେ ଆଉ ଦେଖିବ।
ଓ, ଦେଖାଯିବନି ମେଢ ଦେଖିବା।
ଦେଖିଦେଲେ ତ ଲୋକ ଭିଡ ହେଇଯିବେ ନା। କଭର
ଟୋଟାଲ କିଛି ଆଲାଉଡ ନାହିଁ, ତାହେଲେ ଲୋକ ବୁଲି ପାରିବେନି।
ନା।
ବାହାନା ବି ନାହିଁ କିଛି।
ନା, ସେଇଥିପାଇଁ ତ ମନା କରେ। ଆବେ ଇଏ କଣ ଏଠି
ସେ ରହି ଏଠି କଣ ପଚାରିଆ।
ନାହାନ୍ତି କେହି, ତମେ ପଚାରିବ କାହାକୁ? ଛାଡିକି ପଳେଇଛି ଗାଡି।
ପାର୍କିଂ ଗଲା। ଚଲୋ ରେ ଚଲୋ, ପାନ୍ ଗୋଟେ ଅର୍ଡର କରିବା। ପାନ୍। 7:30 ହେଇଗଲାଣି। ଡାଉଟ୍ ଆଜି ଭିଡ଼ିଓ ଆସିପାରିବ କି ନାହିଁ, ବାକି ଦେଖିବା। ଏ ଫାୟାର ପାନ୍ଟା କ'ଣ ନିଆଁ ଲାଗିଯିବ ନା କ'ଣ ପାନ ଭିତରେ? ହେଁ, ଓଡ଼ିଆଟୋକା ଭାଇ, ଫାୟାର ପାନରେ ନିଆଁ ଲାଗିଯିବ।
ଫାୟାର ପାନଟା ଭଲ।
ଆଇସ୍ ଫାୟାର ବି ଅଛି, ମାନେ ଆଇସ୍ ବି ଥଣ୍ଡା ବି ଥିବ, ଫାୟାର ବି ଥିବ, ଡବଲ। ସେଇଟା ହିଁ ନେଇଯିବା, ଲେଟ୍ ହେଇଯିବ ନହେଲେ। ଆଉ ଯାହା ବି ବନେଇବା ଲେଟ୍ ଲାଗିବ।
କୋଉଟା ଥିବ?
ଆରଥର ଯୋଉଟା ଥିଲା। ଓଇ, ଏତେ ସବୁ, ଏତେ ସାରା।
ଆଇସ୍କ୍ରିମ୍ ବାଲା ସେ କହୁଥିଲା ୟାର।
ଆମେ ସେଦିନ କୋଉଟା ଖାଇଥିଲେ? ସବୁ ତ ଏକା ଦେଖାଉଛି ଆଉ। ନା, ମୁଁ କାଜୁ କିସମିସ।
ଖାଇଥିଲ।
ହଁ, ମୁଁ କୁଆଟା ଖାଇଥିଲି। ପାନରେ ବି କେତେ ମାଲ ଅଛି ଦେଖ, ମିଶେଇବା ପାଇଁ ହଜିଯିବ।
क्या बोले?
ମ୍ୟାଙ୍ଗୋ ଚଟନି ପାନ।
କ'ଣ କେମିତି ବନା ହେଉଛି।
ये नहीं देना, ये लाल वाला नहीं देना।
लाल नहीं होगा उसे तो फिर अच्छा नहीं लगेगा पान आपको उतना।
ये लाल वाला।
लाल वाला क्या है वो?
वैसे छेपा पके हुआ।
कत्था है। कुछ नहीं होगा।
वही जो ये जो थूकिले जो नाली।
नहीं।
ये वो वाला नहीं है?
नहीं होगा।
थूकना नहीं पड़ेगा तो?
नहीं।
हाँ, दूसरा
कोई यहाँ वैसा थूकने वाला।
ପ୍ୟାକେଜ ବାଲା ତ ନେଇଯାଇଥାନ୍ତେ, ପ୍ୟାକେଜ ବାଲାଟା ବଢ଼ିଆ ଲାଗିଥାନ୍ତା, ଭଲ ଲାଗୁଥିଲା।
ଯାହା ସେ କହୁ।
ଇଏ ପୁରା ମିଶା ହେଲା ଆଉ ପୁରା ଗୁଡ଼ାଖୁ ଆଉ।
ଗୁଡ଼ାକୁ ଆମ ଜେଜେମା କହୁଥିଲେ। ଆଇସ୍କ୍ରିମ୍ ବାଲା ଗୋଟେ ଦିଅ ଖାଲି।
ଏତେ ଅପସନ୍ ଅଛି, ତମେ ହଜିଯିବ। ଏତେ ଗୁଡ଼ା ପାନ, ମୁଁ ଜାଣିଥିଲି ଗୋଟେ ହିଁ ପାନ, ପୁରା ହଜାର ହଜାର ପାନ। ଆଉ ଗୋଟେ ପାନ ଖାଇବାକୁ ଆସି ପାଞ୍ଚଟା ପାନ ଖାଇଲ, ତିନିଟା ପ୍ୟାକ୍, ଦୁଇଟା ଖାଇବ, ଏ ଡିନର ହେଇଗଲା, ପାନ ଡିନର। ଘରେ ପଚାରିଲେ କ'ଣ ଖାଇଛ, ପାନ ଡିନର। ଯଦି ରେଲୱେ ଷ୍ଟେସନ ସାଇଡ଼୍ ଗୋଟେ ପାନ ବାଲାକୁ ଅଣା ହେବ, ସେ ଜାଣିଥିବ ଏତିକି ପାନ। ସେ କହିବ ଆମର ଆଜ୍ଞା ଏଇ ଗୋଟେ ପାନ। ସିଏ କହିଦେବ କି ସବୁଗୁଡ଼ା ମିଛ, ସବୁ ହେଲା ଏକା।
ଓରିଓ ପାନ ସେକ୍ ବି ଅଛି।
ହଁ।
ସେକ୍ ତ ତମ ଗାଇଡ ନାହିଁ।
ଏଇ ସବୁ ସାଇଡ଼୍ରେ ଅଛି।
ସେକ୍ ତ ଥରେ ଟ୍ରାଏ କଲେ ହୁଅନ୍ତା।
ଏବେ କୁହନି, ନହେଲେ ସେ କହିବେ କି ଆଉ ଥରେ ବନେଇବେ। କାଲି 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 ମିଳିଆ।
ଓହୋ, ଏବେ ଅଛି ବା ଛଅଟା ଗ୍ଲାସ୍ ଅଛି।
ହଁ, ଏଇଟା କ'ଣ ୟେଲୋ ହେଇଗଲା କ'ଣ ପୁରା?
ମ୍ୟାଙ୍ଗୋ ବା।
ଏଇଟା କୋଉଟା ଥିଲା? ମ୍ୟାଙ୍ଗୋ ଫ୍ଲେଭର ପାନ, ଓକେ।
ଚଟନି ପାନ
ତ ପାନ ଉପରେ ମ୍ୟାଙ୍ଗୋଟା ଚଢ଼ିଗଲା ଆଉ ମାନେ ଆଇସ୍କ୍ରିମ୍ ଭଳିଆ ଚୋବେଇବ, ଆଇସ୍କ୍ରିମ୍ ଭଳିଆ ଟିକେ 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 ଖାଇବ। ଏ କାରରେ ଖାଇବି ମୁଁ। ଇଏ ଟିଲି ପାଇଁ ପଠେଇଛନ୍ତି ସବସ୍କ୍ରାଇବର ଭାଇମାନେ ସବୁ କ'ଣ କ'ଣ ଦୁନିଆ କ'ଣ କ'ଣ ପଠାଇଛି ସବୁ। ତୋ ପାଇଁ ମସ୍ତ ବାଲା ପାନ ଆସିଛି, ଦିଲ ଖୁସି। ତୋ ପାଇଁ ଜମା ପଇସା ନେଉନଥିଲେ, ଜମା ପଇସା ନେଉନଥିଲେ।
କେତେ ସାରା ଜିନିଷ ସବୁ।
ପାନ ମାନ, ଆରେ ଏଥର ମସ୍ତ ବାଲା ପାନ ପୁରା, ମାନେ ବେହୋସ ହେଇଯିବୁ ପାନ ଖାଇଲେ, ଏତେ ଖତରନାକ ପାନ। ଆଉ ତା ପାଇଁ ଟିଲୁ ପାଇଁ ଏଇଟା କ'ଣ କ'ଣ ସବୁ ଦେଇ ଦେଇଛନ୍ତି। ଟିଲୁ, ଦେଖିଆ କ'ଣ ଦେଇଛନ୍ତି ଅଙ୍କଲ ତୋ ପାଇଁ କି। ଇ ଫନ୍ କ୍ୟାଣ୍ଡି, ଏଇଟା ଖାଇବୁ ମାନେ ଟୋଟାଲ ଦୌଡ଼ିବୁ ବାଥରୁମ୍। ଇ cycle with James, cycle with James ଦେଖ ତାର, ସାଇକେଲ ୱିଥ୍ ଜେମ୍ସ। ଚଲ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଚୁଟି କଟା ହେଇକି ସେ କାମ ସରିଲା। ଫେରିଲା ବେଳକୁ ରାସ୍ତା ଏତେ ଭିଡ଼, ଏତେ ଭିଡ଼, ଆମେ ଆଉ ଟାଇମଲି ପହଞ୍ଚି ପାରୁନୁ। ତାପରେ ପାନ ଯେଉଁ ଖାଇବାକୁ ଗଲୁ, ସେଇଠି ବି ଟିକେ ଟାଇମ୍ ଲାଗିଗଲା। ଫେରିଲା ବେଳକୁ ବି ରାସ୍ତା ଟୋଟାଲ୍ ଜାମ୍। ଆଉ ମୁଁ ଜାଣିଗଲି କି ଭିଡ଼ିଓ ଆଜି ପଡ଼ିପାରିବା ଚାନ୍ସ ନାହିଁ, ସେ ପାଇଁ ତାକୁ ଟିକେ କାଟି କୁଟିକି ଛୋଟ କରିଦେଇଥିଲି। ଆଉ ମେନ୍ ବାଲା ବ୍ଲଗ୍ଟା କାଲି ରାତି 9ଟାରେ ଆସିବ। ଚલો ଅର୍ଡ଼ର ଯିବୁ।